ଗଜପତି ଜିଲ୍ଲାପାଳ ଅନୁପମ ଶାହା ମୋହନା ବ୍ଲକକୁ ଦିନିକିଆ ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏ ଗସ୍ତରେ ଆସି ଶ୍ରୀ ଶାହା ପ୍ରଥମେ କାଳିଆପଟା କୋଭିଡ ଗୃହକୁ ଯାଇ ଇସିଜି ଗୃହ, ରଞ୍ଜନ ରଶ୍ମି ଗୃହ ବୁଲି ଦେଖି କର୍ମଚାରୀମାନଙ୍କ ସହ ଆଲୋଚନା କରି ମୋହନା ସମିତି ସଭାଗୃହରେ କୋଭିଡ ନିୟନ୍ତ୍ରଣ ନେଇ ଏକ ବୈଠକ କରିଥିଲେ। ଉକ୍ତ ବୈଠକରେ ବିଡିଓ ସାର୍ଥକ ସୌରଭ ମହାପାତ୍ର, ତହସିଲଦାର ଶାରଦା ପ୍ରସନ୍ନ ପଣ୍ଡା, ଡାକ୍ତର ତ୍ରିଶୂଳ ସେନାପତି, ଡାକ୍ତର ଏମ୍ ଶିବରାମ, ବିପିଏମ୍ ବିଭୁ ପ୍ରସାଦ କର, ବି କୋଟେଶ୍ୱର ରାଓ ପ୍ରମୁଖ ଉପସ୍ଥିତ ଥିଲେ। ବୈଠକ ସମାପ୍ତ ପରେ ମୋହନା ମେଡିକାଲରେ ନିର୍ମାଣ କରାଯାଇଥିବା କୋଭିଡ ପରୀକ୍ଷା ଗୃହ ପରିଦର୍ଶନ କରିବା ସହ ମୋହନା ବ୍ଲକର ସମସ୍ତ ସରକାରୀ କର୍ମଚାରୀ, ସ୍ୱାସ୍ଥ୍ୟ ବିଭାଗ ଓ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ପ୍ରଶଂସା କରିଥିଲେ। ଗଜପତିରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।